ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସାଇନ୍ସ ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି, ଯାହାଦ୍ୱାରା କି ଆପଣମାନେ ଡେଲି ଆଟଲିଷ୍ଟ 1250 ଟଙ୍କା କମେଇ ପାରିବେ ବା 1250 ଟଙ୍କା ୱର୍ଥର ବିଟକଏନ୍ ପାଇପାରିବେ। ଆବସୋଲ୍ୟୁଟଲି ଭାବରେ ଫ୍ରିରେ ଆପଣମାନେ ମିଳିପାରିବ। କେମିତି କ'ଣ ପ୍ରୋସେସ୍ ରହିବ ତାହା କହିବି। ତ କ'ଣ ଆପ୍ଲିକେସନ୍ ଅଛି, କ'ଣ ରହିବ, ସବୁ ଡିଟେଲ୍ ଦେଖିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଓକେ, ଦେଖନ୍ତୁ, ଆଜିର ଭିଡ଼ିଓରେ ଯେଉଁ ଆପ୍ଲିକେସନ୍ ଉପରେ ଆମେ କଥା ହେଉଛନ୍ତି, ଏହାର ନାଁ ହେଲା କଏନ୍ ସୁଇଚ୍ କୁବେର ଆପ୍। ଓକେ, ଏହି ଆପ୍ଲିକେସନ୍ଟିକୁ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଆପଣମାନଙ୍କୁ ସିମ୍ପଲି ଏହି ଆପ୍ଟାକୁ ସର୍ଚ୍ଚ କରିବେ କଏନ୍ ସୁଇଚ୍ କୁବେର, ବା ଆପଣମାନେ ସିମ୍ପଲି କଏନ୍ ସୁଇଚ୍ ଯଦି ବି ସର୍ଚ୍ଚ କରୁଛନ୍ତି, ଏଇ ଆପ୍ଲିକେସନ୍ଟି ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଏହି ଆପ୍ଲିକେସନ୍ଟି ଏଇଭଳି ଭାବରେ ଏସ୍ ଲେଖା ହୋଇଥିବ। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିନିଅନ୍ତୁ ତା ଲୋଗୋ ଏସ୍ ଯେଉଁ ଲେଖା ହେଇଥିବ। ଏହାକୁ ପ୍ରଥମତଃ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଓପେନ୍ କରିବେ। ଓପେନ୍ କଲେ କ'ଣ କ'ଣ ଇଣ୍ଟରଫେସ୍ ରହିବ, ତାହା ମୁଁ ଆପଣମାନଙ୍କୁ କହି ରଖୁଛି। ଓକେ, ୱେଲ୍ ଗାଇଜ୍, ଏବେ ମୋର ଇନଷ୍ଟଲ୍ ହୋଇଯାଇଛି। ଇନଷ୍ଟଲ୍ କଲା ପରେ ଆପଣମାନେ ଓପେନ୍ କରନ୍ତୁ। ଓପେନ୍ କଲେ ଏଇ ଆପ୍ଲିକେସନ୍ଟି ଏହାର ପ୍ରୋଫାଇଲ୍ ଦେଖିକି ଆସିବ। ଏଠାରେ ନିଜର ମୋବାଇଲ ନମ୍ବରକୁ ଢାଳନ୍ତୁ ଆଣ୍ଡ ଗେଟ୍ ଓଟିପିକୁ କ୍ଲିକ୍ କରିବେ। ଗେଟ୍ ଓଟିପିକୁ କ୍ଲିକ୍ କଲା ମାତ୍ରକେ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଆସିବ। ସେଇ ଓଟିପିକୁ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଓକେ କରନ୍ତୁ। ଓକେ କଲା ମାତ୍ରକେ ଏଠି ଗୋଟେ ପିନ୍ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜର ଗୋଟେ 4 ଡିଜିଟ୍ର ପିନ୍ ଚୁଜ୍ କରନ୍ତୁ କିମ୍ବା ଆପଣମାନେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଏହାକୁ ଚୁଜ୍ ଆଉଟ୍ କରିପାରିବେ। ଓକେ, ଆପଣମାନେ ଯେତେବେଳେ ବି କନଫର୍ମ କରିବେ, ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠାରେ ଆପଣମାନଙ୍କର 0 ରୁପି ଦେଖାଇବ। ଦେଖନ୍ତୁ, ଏହାପରେ ଆପଣମାନଙ୍କର ବହୁତ ସାରା ଅପସନ୍ ଅଛି, ହୋମ୍, ପୋର୍ଟଫୋଲିଓ, ଦେନ୍ ଆପଣଙ୍କର ମାର୍କେଟ ଅଛି, ପ୍ରୋଫାଇଲ୍ ଅଛି। ଆପଣମାନଙ୍କୁ ସିମ୍ପଲି କ'ଣ କରିବାକୁ ଅଛି ତାହା ବିଷୟରେ କହୁଛି। ଆପଣମାନଙ୍କୁ ପୋର୍ଟଫୋଲିଓରେ ଦେଖାଉଛି କ'ଣ କ'ଣ ଜିନିଷ ଅଛି। ଆପଣମାନଙ୍କର 0 0 ଦେଖା ଲେଖା ହେବ। ଯେତେବେଳେ ବି ଆପଣମାନେ ଡିପୋଜିଟ୍ କରିବେ, ଡିପୋଜିଟ୍ ବାଲା ଅପସନ୍ ଅଛି, ତାକୁ କ୍ଲିକ୍ କଲେ ଡିପୋଜିଟ୍ ବି କରିପାରିବେ। ନେକ୍ସଟ ଅପସନ୍ ଆପଣମାନେ ରେଫରାଲ୍ କରିପାରିବେ। ଦେଖନ୍ତୁ, ପ୍ରଥମତଃ ଏସ୍ ଯେଉଁଟା ଲେଖା ହେଇଛି, ସେଟାକୁ ଆପଣମାନେ ସ୍କ୍ରାଚ୍ କରିପାରିବେ। ଦେନ୍ ଏହାପରେ ମାର୍କେଟ ଅଛି। ଏଠାରେ 80+ ବିଟକଏନ୍ ବା କ୍ରିପ୍ଟୋ କରେନ୍ସି ଆପଣମାନଙ୍କର 80+ ଦେଖିବାକୁ ମିଳିବ। ଆଣ୍ଡ ଦେନ୍ ପ୍ରୋଫାଇଲ୍ ଆପଣଙ୍କର KYC verified ରହିନଥିବ। ଆପଣମାନେ KYC verified କରନ୍ତୁ। ତାପରେ ଆପଣମାନଙ୍କ ପାଖରେ 50 ଟଙ୍କା ଆବସୋଲ୍ୟୁଟଲି ଭାବରେ ନିଜ ଆକାଉଣ୍ଟରେ ଦେଖିବାକୁ ମିଳିବ। ଆପଣମାନେ ପୋର୍ଟଫୋଲିଓରେ ଦେଖିବାକୁ ପଡ଼ିବେ, ତା ପାଖରେ ଯେଉଁ ରିୱାର୍ଡ଼ ଅପସନ୍ ଅଛି ସେଥିରେ ଦେଖିବେ। ତ KYCରେ କ'ଣ କ'ଣ ଭେରିଫିକେସନ୍? ବେସିକ୍ ଭେରିଫିକେସନ୍, ତାପରେ ପ୍ୟାନ୍ କାର୍ଡ଼, ଦେନ୍ ତାପରେ ଆଇଡେଣ୍ଟିଟି କାର୍ଡ଼ର ଭେରିଫିକେସନ୍ ହେବ। ଓକେ, ବେସିକ୍ ଭେରିଫିକେସନ୍କୁ ଯେତେବେଳେ ଆମେମାନେ କ୍ଲିକ୍ କରିବା, ସେତେବେଳେ ଆପଣମାନଙ୍କୁ PAN card, full name, date of birth, email ID ଏହା ସବୁ ମାଗିବ। ଆପଣମାନେ ଏହି ସବୁ ଡିଟେଲକୁ ଜଲ୍ଦି ଜଲ୍ଦି ଦେଇକି ଭେରିଫାଏ ଯେଉଁ ଅପସନ୍ଟି ଲେଖା ହେଇଛି, ତାକୁ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। ଓକେ, ମୁଁ ଫିଲହାଲ ମୋର ସମସ୍ତ ଡିଟେଲ୍ ଏଇଥିରେ ଦେଇଦେଉଛି। ଦେଲା ପରେ ମୋର ଗୋଟେ ଇମେଲ୍ ଆଇଡ଼ିକୁ ଗୋଟେ ମେଲ୍ ଆସିବ। ମେଲ୍ ଆସିଲା ପରେ ମୁଁ ମୋ ଓଟିପିକୁ ଦେଇଦେଇଛି। ଏହାପରେ ସକ୍ସେସ୍, ବେସିକ୍ ଭେରିଫିକେସନ୍ ମୋର ସକ୍ସେସ୍ ହୋଇଗଲା। ତାପରେ ପ୍ୟାନ୍ କାର୍ଡ଼ ଭେରିଫିକେସନ୍, ଏଥିରେ ମୋର ପ୍ୟାନ୍ କାର୍ଡ଼ ନମ୍ବର ମାଗିବ। ମୁଁ ଆପଣମାନଙ୍କୁ ମୋର ପ୍ୟାନ୍ କାର୍ଡ଼ର ନମ୍ବର ଦେଇଦେଉଛି ଆଣ୍ଡ ଡାଇରେକ୍ଟଲି ଏହା thank you କହିବ। ଦେନ୍ ନେକ୍ସଟ ଆପଣମାନଙ୍କର ରହିବ identity verification, Aadhaar card, passport, voter card, ତାହା ମଧ୍ୟରେ ଆପଣ କୌଣସିଟା ବି ଦେଇପାରିବେ। ମୁଁ ଆଧାର କାର୍ଡ଼ ଏବେ କ୍ଲିକ୍ କରିଛି ଆଣ୍ଡ ଆଧାର କାର୍ଡ଼ ମାଧ୍ୟମରେ ମୁଁ ଏଠାରେ ସମସ୍ତ ଡିଟେଲ୍ ମୋର ଦେଇଦେବି, ଯେମିତିକି ମୋର ଫ୍ରଣ୍ଟ ପେଜ୍ ଆଣ୍ଡ ଲାଷ୍ଟ ପେଜ୍ର ଡିଟେଲ୍ ମୁଁ ଏଠାରେ ଭରିଦେବି। ଆଣ୍ଡ ଏହାକୁ ଭରିଲା ପରେ ନିଜର ଫଟୋ ଉଠେଇବି। ଫଟୋ ଉଠେଇଲା ପରେ ଏହାକୁ ଡନ୍ କରିଦେବି। ଆପଣମାନଙ୍କୁ କିଛି ଟାଇମ୍ ୱେଟ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର KYC verified ହୋଇଯିବ। ସୋ ଗାଇଜ୍, ଏତିକି କାମ ସରିଲା ପରେ ଆପଣମାନଙ୍କର ଆବସୋଲ୍ୟୁଟଲି ଭାବରେ ଆକାଉଣ୍ଟ ରେଡ଼ି। ଏଠାରେ ଦୁଇଟି ଜିନିଷ ଆପଣମାନେ କହିପାରିବେ। ନିଜର ବ୍ୟାଙ୍କ ଆକାଉଣ୍ଟ ଡିଟେଲକୁ ବି ଆଡ଼୍ କରନ୍ତୁ ପ୍ରଥମତଃ, ଯାହାଦ୍ୱାରା କି ଆପଣମାନେ କ'ଣ କରିପାରିବେ ନା ନିଜ ବ୍ୟାଙ୍କରୁ ଏଠାକୁ ପଇସା ଟ୍ରାନ୍ସଫର କରିପାରିବେ ଆଣ୍ଡ ଏଥିରୁ ନିଜ ବ୍ୟାଙ୍କକୁ ବି ପଇସା ଟ୍ରାନ୍ସଫର କରିପାରିବେ। ଓକେ, ଏଠି ମୁଁ ଫିଲହାଲ ନିଜର ଆକାଉଣ୍ଟ ନମ୍ବର ଦିଅନ୍ତୁ, IFSC code ଦିଅନ୍ତୁ ଆଣ୍ଡ କନଫର୍ମ କରନ୍ତୁ ଆଉ ଥରେ ନିଜର ଆକାଉଣ୍ଟ ନମ୍ବର ଦେଇକି। ତାପରେ ନିଜର ପିନ୍ ମାରନ୍ତୁ। ତାପରେ OTP ଯିବ ନିଜ ଇମେଲ୍ ଆଇଡ଼ିକୁ। ଦେନ୍ ଆପଣମାନଙ୍କର ଆକାଉଣ୍ଟ is ready. Okay, ତାପରେ ଆପଣମାନେ ଏଥିରେ 50 ଟଙ୍କା ଆବସୋଲ୍ୟୁଟଲି ଭାବରେ ପାଇପାରିବେ। ଆଉ ତଳେ ଦିଆଯାଇଥିବା ଲିଙ୍କରୁ ଯଦି କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ 50 ଟଙ୍କା ମିଳିଯାଇପାରେ। ଓକେ, ଆଣ୍ଡ ଦେଖନ୍ତୁ, ଏବେ ମୋର ଫିଲହାଲ 9 ଟଙ୍କା ଆସିଯାଇଛି, କାହିଁକିନା ମୁଁ ଏବେ କରେଣ୍ଟଲି KYC verified କଲି। ଆଣ୍ଡ ଏଥିରେ ଆଉ ଗୋଟେ ଅପସନ୍ ଅଛି। ଦେଖନ୍ତୁ, ମଝିରେ ଯେଉଁ ଅପସନ୍ଟି ଅଛି, ତାକୁ କ୍ଲିକ୍ କରିକି ଆପଣମାନେ କରିପାରିବେ, କିମ୍ବା ଏଠାରେ ଡିପୋଜିଟ୍ କରିବା ପାଇଁ ହେଲେ ବହୁତ ସାରା ଅପସନ୍ ଅଛି, ଆପଣମାନେ ଡିପୋଜିଟ୍ କରିପାରିବେ। ଆପଣମାନେ ଯଦି ବି ନିଜ ସାଙ୍ଗମାନଙ୍କୁ ରେଫର କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଏଠାରେ କରିପାରିବେ। ଦେଖନ୍ତୁ, କେମିତି ଏଥିରେ ଡିପୋଜିଟ୍ ହେଉଛି ତାହା ମୁଁ ଆପଣମାନଙ୍କୁ କହିଦେଉଛି। ଡିପୋଜିଟ୍ର ବଟନ୍କୁ ଦବାଇଲି।
UPI ବା ଆପଣମାନେ ବ୍ୟାଙ୍କ ଟ୍ରାନ୍ସଫର୍ କରିପାରିବେ। ମୁଁ ଫିଲହାଲ ଆପଣମାନଙ୍କ ପାଇଁ UPI transfer କରିବି। UPIରେ କ'ଣ କଲେ ବେନିଫିଟ୍ ହେବ ମୁଁ କହୁଛି। ଆଉ UPIରେ ମଲ୍ଟିପଲ୍ ଆପଣମାନେ ପେଟିଏମ୍, ଫୋନ୍ପେ, ଗୁଗଲ୍ ପେ ବା ଭୀମ୍, କୌଣସି ପ୍ରକାର ଆପ୍ଲିକେସନ୍ ଅଛି, ଆପଣମାନେ ତା ମାଧ୍ୟମରେ ଡିପୋଜିଟ୍ ଏଥିରେ କେତେ ଟଙ୍କା ବି ଚାହିଁବେ, ସେତେ ଟଙ୍କା ଆପଣମାନେ ଡିପୋଜିଟ୍ କରିପାରିବେ। ଏଠି ଆପଣମାନେ ନିଜର UPI ID code ଲେଖନ୍ତୁ। ଦେଖନ୍ତୁ, ଫୋନ୍ପେରେ ବା ଗୁଗଲ୍ ପେରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ଏଥିରେ ମୁଁ ଫିଲହାଲ ନିଜର ଢାଳି ଦେଇଛି ସବୁ ଡିଟେଲ୍। ଆଣ୍ଡ ଫୋନ୍ପେରେ ମୁଁ ଏହାକୁ ପେମେଣ୍ଟ କରିଦେଉଛି ଡାଇରେକ୍ଟଲି। ଆଣ୍ଡ ଡେଫିନେଟଲି ଏହାପରେ ଆପଣମାନଙ୍କୁ ସମସ୍ତ ଡିଟେଲ୍ ଦେଖାଇବି। ଦେଖନ୍ତୁ, ମୋର ଏଠାରେ ପେମେଣ୍ଟ ବି ସକ୍ସେସଫୁଲ୍ ହେଇଯାଇଛି। ଆଣ୍ଡ ମୋର ସମସ୍ତ ପଇସା ଯେଉଁ ମୁଁ 1000 ଟଙ୍କା ଡିପୋଜିଟ୍ କରୁଛି, ଏହା ୱାଲେଟ୍କୁ ଆସିଯାଇଅଛି। ୱାଲେଟ୍କୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ 1005 ହୋଇଯାଇଛି। ଆପଣମାନେ ଏହାକୁ ସେଲ୍ ଆଉଟ୍ କରିପାରିବେ ସମସ୍ତ କ୍ରିପ୍ଟୋକୁ। ଆଣ୍ଡ ଏଠାରେ ମଲ୍ଟିପଲ୍ ଜିନିଷ ଅଛି, ଆପଣମାନେ ବହୁତ ସାରା ଜିନିଷ ଦେଖିପାରିବେ। ୱେଲ୍ ଗାଇଜ୍, କେମିତି ଆପଣମାନେ ବାଇ କରିବେ? ଦେଖନ୍ତୁ, ମୁଁ ବିଟକଏନ୍କୁ କ୍ଲିକ୍ କରିଛି। ବିଟକଏନ୍କୁ କ୍ଲିକ୍ କରିଛି। ବିଟକଏନ୍କୁ କ୍ଲିକ୍ କଲା ପରେ ତଳେ ବାଏର ଅପସନ୍ ଅଛି। ଆପଣମାନଙ୍କୁ ବାଇ କ୍ଲିକ୍ କଲି। ଏଠି ମୁଁ 1000 ଟଙ୍କାରେ କିଣିବି, ତ 1000 ଟଙ୍କାକୁ କ୍ଲିକ୍ କରିଛି, 1000 ଟଙ୍କା ଲେଖିଲି। ଦେନ୍ ପ୍ରିଭ୍ୟୁ ବାୟ ବଟନ୍ଟାକୁ କ୍ଲିକ୍ କରିପାରିବି କିମ୍ବା ଆପଣମାନେ ମାର୍କେଟ ଯେଉଁଠି ଲେଖା ହେଇଛି ତାକୁ ଚେଞ୍ଜ କରିକି ଲିମିଟ୍ କରିକି ବି କରିପାରିବେ ବାଏ, କାହିଁକିନା ସେଇ ପୋଜିସନ୍ ଆପଣମାନେ ବାଏ କରିପାରିବେ। ଦେଖନ୍ତୁ, ଆପଣମାନେ 1000 ଟଙ୍କା ପେମେଣ୍ଟ କରୁଛନ୍ତି, ଏତିକି BTC ମିଳିବ ଆପଣମାନଙ୍କୁ। ଆଉ ଆପଣମାନେ କ୍ଲିକ୍ କରୁ ବାଇ କରୁଛନ୍ତି 45,99,000ରେ। ତ ତାକୁ ଡାଇରେକ୍ଟଲି ମୁଁ କ୍ଲିକ୍ କଲା ପରେ ମୋ ପାଖରେ ବିଟକଏନ୍ ଆସିଯାଇଛି 1009 ଟଙ୍କାର। ଆଣ୍ଡ ଯଦି ଆପଣମାନେ ସେଲ୍ କରିବେ, ସିମିଲାରଲି ଆପଣମାନେ ପୁଣି ଥରେ ନିଜର ପୋର୍ଟଫୋଲିଓକୁ ଆସିକି ସେଠାରେ କ୍ଲିକ୍ କରିବେ ବିଟକଏନ୍କୁ। ତାପରେ ସେଲ୍ର ଅପସନ୍ ଦେଖିବାକୁ ମିଳିବ। ସେଲ୍ ଅପସନ୍କୁ କ୍ଲିକ୍ କଲେ ଆପଣମାନେ ଏଥିରେ ମଧ୍ୟ ସେଲ୍ ଆଉଟ୍ କରିପାରିବେ। ଓକେ, ୱେଲ୍ ଗାଇଜ୍, ଡେଫିନେଟଲି ଭାବରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବିଟକଏନ୍ ଫିଟକଏନ୍ରେ ବି ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଆଣ୍ଡ ଦେଖନ୍ତୁ, ଏଥିରେ ମଲ୍ଟିପଲ୍ ଜିନିଷ ହେଉଛି। ଏଇ ଜିନିଷଟିକୁ ଆପଣମାନେ କ୍ଲିକ୍ କରିବେ, ମଝି ଅପସନ୍ଟିକୁ। ଏଥିରେ ଆପଣମାନଙ୍କର ମୋର ଦେଖନ୍ତୁ 108 ଟଙ୍କା ଦେଖାଉଛି। ଆପଣମାନେ ଡେଲି 1250 ଟଙ୍କା ଅର୍ନ କରିପାରିବେ ନିଜ ସାଙ୍ଗମାନଙ୍କୁ ରେଫର କରିକି। ନିଜ ସାଙ୍ଗମାନଙ୍କୁ ରେଫର କଲେ ଆପଣମାନଙ୍କୁ ମିଳିବ 50 ଟଙ୍କା ର ବିଟକଏନ୍ ଆପଣମାନଙ୍କୁ ଫ୍ରିରେ ମିଳିବ। ଆପଣମାନେ ଡେଫିନେଟଲି ଭାବରେ ଏଥିରୁ ମଧ୍ୟ ଲାଭ ଉଠାଇ ପାରିବେ। ଓକେ, ସୋ ଗାଇଜ୍, ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ଆପଣମାନେ ଟ୍ରାଏ କରନ୍ତୁ ଡେଫିନେଟଲି ଭାବରେ ଆଣ୍ଡ ଏଥିରୁ ବି ଅର୍ଣ୍ଣିଂ କରିପାରିବେ। ଦେଖନ୍ତୁ, ଏଥିରେ ମୋର ବି ଦେଖନ୍ତୁ 50 ଟଙ୍କା BTC, 50 BTC ମୁଁ ମଲ୍ଟିପଲ୍ ଟାଇମ୍ ଏଥିରୁ ଅର୍ଣ୍ଣିଂ କରିଛି। ଆପଣମାନେ ଏଥିରେ ଦେଖିପାରୁଥିବେ, ମୁଁ max to max ₹108 ଏଥିରୁ ଅର୍ନ କରିଛି। And currently my portfolio is at ₹11,531, and definitely ଏହା ବଢ଼ି ଚାଲୁଛି, କମି ଚାଲୁଛି। ଆଣ୍ଡ ଡେଫିନେଟ୍ ଭାବରେ ଆପଣମାନେ ଟ୍ରାଏ କରିପାରିବେ ଜିନିଷକୁ ମଧ୍ୟ। ଓକେ, ଏଇଟା ହେଉଛି ଡେଫିନେଟଲି ଭାବରେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଓକେ, ଆଶା କରିକି ମୁଁ ଆପଣମାନଙ୍କୁ ସମସ୍ତ ଡିଟେଲ୍ ଦେଇପାରିଛି। ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଏଇଭଳି ଭାବରେ ଟ୍ରିକ୍ସ, ଲୁଟ୍ସ ଅଫର୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ଡେଫିନେଟଲି ଭାବରେ ଜଏନ୍ କରନ୍ତୁ। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ।